ଏଇ ସୁନା, ସୁନା।
ଏଇଟା ହଉଛି।
ଏଇଟା ସୁନା ଅରିଜିନାଲ ପୁରା। 68 ବର୍ଷ ବୟସରେ ଗାଁ ଗାଁ ବୁଲି ସେ ବିକ୍ରି କରୁଛନ୍ତି ଚୁଡ଼ି ଆଉ ଶଙ୍ଖା, ଅଳତା, ଟିକିଲି।
ଆଙ୍ଗୁଳା।
ଆଙ୍ଗୁଳା ବା ମାମୁଁ ଘର ମୋର, ଜେନା ଘର। ବାସ୍, ଦେଖନ୍ତୁ ଗାଁ ଗାଁ ବୁଲିକି କେମିତି ମାଉସୀମାନେ ବିକ୍ରି କରୁଛନ୍ତି ଚୁଡ଼ି। ଏଇଟା ଆଗରୁ ବହୁତ ଆସୁଥିଲେ। ଅଇନା ବି ରହିଛି, ପାନିଆ ରହିଛି, ସବୁ ରଙ୍ଗ ରହିଛି, ଅଳତା ରହିଛି, ସବୁ ପ୍ରକାର ଜିନିଷ ରହିଛି। ସେମାନେ ବିକ୍ରି କରୁଛନ୍ତି ଗାଁରେ ବୁଲି ବୁଲି। ଦେଖନ୍ତୁ ଚୁଡ଼ି ସବୁ ସୁନ୍ଦର ସୁନ୍ଦର ଚୁଡ଼ି ଦେଖନ୍ତୁ ଏଇଟା।
ଏଇଟା ଦେ ତାକୁ।
ଏଇଟା କେତେ ରେଟ୍ ଏଗୁଡ଼ା ସବୁ ପଚାର।
ଏଗୁଡ଼ା କେତେ ଟଙ୍କା? ପେନ୍ତା କାଚ ନାହିଁ।
ମାଉସୀ, ଏଇଟା କେତେ ଅଛି?
60।
ଏଟା ବୁଲନ୍ତି ପ୍ରତ୍ୟେକ ଦିନ?
ଏଇ ମୋ ଯାତ୍ରା ଦେଖିଛି 3 ରାତି ବସିକି।
ଏଇ ଯୋଉ ଏଇଠି ନା ଦେଖୁଥିଲ? ଆଜି କେତେ ବାଟ ଯିବ?
ଆଜି ପଳେଇବି ଘରକୁ।
କୋଉଠି ଘର? କେତେ ବାଟ?
ଆଡ଼ିଆ।
ଆଡ଼ିଆ ନା? ଆପଣ ଆଡ଼ିଆରେ ଚାଲି ଚାଲି ଆସୁଛନ୍ତି?
ହଁ, ଚାଲି ଚାଲି ଆସୁ।
ନା, ବହୁତ ବାଟ ନା? ଆଡ଼ିଆଟା କେତେ ବାଟ?
ରହିଯା।
ପାଖ 5 କିଲୋମିଟର, 2 କିଲୋମିଟର। ଆପଣ ଗାଁ ସାରା ସବୁ ଯିବେ ତ ଆଜି ବୁଲିବା ପାଇଁ?
ନା, ସିଏ ଗାଁ ଗୁଡ଼ା କାଲି ପରଦିନ ବୁଲିଛି।
ଓହୋ।
ରାତିରେ ଦେଖୁଛି ଯାତ୍ରା, ଦିନରେ ଯାଉଛି ଗାଁ।
ଯା ହଉ।
ପଙ୍କଜ ଆସିଥିଲା, ସେ ବିକ୍ରି କରୁଛି ଟିକେ।
ଗାଁ ଗାଁ ବୁଲିକି ମାଉସୀ କେତେ ପରିଶ୍ରମ କରୁଛନ୍ତି ଦେଖନ୍ତୁ।
ଦାମୀ ଗୁଡ଼ାକ।
ଆଉ ଚୁଡ଼ି ବିକୁଛନ୍ତି, ଏଟା ପାନିଆ, ଅଇନା, କେତେ ପ୍ରକାର ଜିନିଷ ସବୁ ବିକ୍ରି କରୁଛନ୍ତି। ତ ଆପଣମାନେ ଯେତେବେଳେ ମାଉସୀମାନଙ୍କୁ ଦେଖିବେ, ଏମିତି ସପୋର୍ଟ କରନ୍ତୁ।
ସେଇଟା ମୁଁ ଜାଣିଛି।
ଭେରାଇଟି ଜିନିଷ ସବୁ ରହିଛି ଏଠି, ସିନ୍ଦୁର ପାଖରୁ ସବୁ ପ୍ରକାର ଜିନିଷ ଏଠି ରହିଛି।
ବୋଉମାନେ ଯାଉନଥିଲେ ନା ମାର୍କେଟ, ସବୁ ଗାଁକୁ ଆସୁଥିଲେ। ଏଇନା ତ ବୋଉମାନେ
ଆଗରୁ ବୋହୂମାନେ ଯାଉନଥିଲେ ଗାଁକୁ, ତ ସେଥିପାଇଁ ମାଉସୀମାନେ ଏମିତି ଘରୁ ଘର ବୁଲିକି ବିକ୍ରି କଲେ ସେମାନଙ୍କଠୁ କିଣନ୍ତି। ଦେଖନ୍ତୁ, ସେ ପରମ୍ପରା ବି ରହିଛି ବର୍ତ୍ତମାନ ଭଦ୍ରକରେ। ଆପଣ ଯାଇକି ବାହାରକୁ ଆଣନ୍ତି, ଭଦ୍ରକ ଯାଆନ୍ତି ନା କେଠି?
ନା, ନେଇକି।
ବନ୍ତରୁ?
ବସନ୍ତିଆ।
ବସନ୍ତିଆରୁ ଯାଇକି ଆଣନ୍ତି। ଏକୁଟିଆ ଯାଆନ୍ତି ନା କିଏ?
ହଁ, ଏକୁଟିଆ। ଡର ମାଡ଼ିବ ନା ଗାଡ଼ି? ଆଜିକାଲି ଘରୁ ବାହାରିଲେ ଗାଡ଼ି 5 ଟଙ୍କା 10 ଟଙ୍କା ନେଉଛି।
ଏ ଭଡ଼ା?
ଏଠି ଏଇ
ଆଉ ବସରେ ପଳାନ୍ତି?
ହଁ, 5ଟା ବସରେ ନା, 5 ଟଙ୍କା ବସରେ ବନ୍ତକୁ 5 ଟଙ୍କା ଆଉ ବସନ୍ତିଆକୁ 5 ଟଙ୍କା, 10 ଟଙ୍କା ଦେନେ ସେଇଠି ମରେ ଗାଁକୁ ଚାଲି ଚାଲି ଯିବୁ, ଆସିବୁ ଫେରେ।
ଆମ ବନ୍ତ ଗାଡ଼ିଟା ଅଲଗା, ସେଇ ନେଇ ନଉଛୁ।
ସୋର ପୁରା ସୋର, ବାଲେଶ୍ୱର ସୋର।
ସୋର ରେବଣାରେ ଆମର ବନ୍ଧୁ।
ହଁ ନା?
ଆଉ।
ଆଚ୍ଛା, ତମ ନା?
ଆଙ୍ଗୁଳା।
ଆଙ୍ଗୁଳା ବା ମାମୁଁ ଘର ମୋର, ଜେନା ଘର। ବାସ୍।
ସେଇଠି ଆମର ବନ୍ଧୁ।
ଆଙ୍ଗୁଳା ନା? ହେଇ ତ ସେଇ ଗ୍ରୀନଟା ଦିଅ, ଗ୍ରୀନଟା, ଏ ଗ୍ରୀନଟା।
ଏଇଟା।
ହଁ, ଛୁଆ ନେବୁ ନା? ଗ୍ରୀନଟା ନେବୁ ନା କେଟା ନେବୁ? ଛୁଆ ନେବୁ ନା ଗ୍ରୀନଟା?
ପାଣି।
ଏ ଗ୍ରୀନଟା ଦିଅ। ଏଇଟା ଭଲ ଅଛି ନା? ଦେଖ ନା, ନାଲିଆ ନେବୁ?
ସେ ଛୁଆଟାକୁ ଦେଖିକି ମୁଁ କହିଲି କର ଟିକେ।
ସିଏ ବହୁତ ଚାଲାକ, ସିଏ ବହୁତ ଚାଲାକ, ସିଏ ତାର ଚଏସ୍ କରିବ। ଛୁଆ, ଏଇଟା ନେବ ନା ନାଲିଆ ନେବ? ଏଇଟା ହବ।
ଏଇ ଲଗେଇଦେନେ ଟିକେ ଆଉ ସେ ଚଞ୍ଚଳ ଛାଡ଼ିବନି।
ଓ ହଁ, ଆ ଦାମ କେତେ ମାଉସୀ ଏଇଟା?
ସେଇ 10।
ଏଇଟା ବି 10। ନେ ମାଉସୀ, ଏତେ ପରିଶ୍ରମ କରୁଛନ୍ତି ଖରାର, ରଖ ଜଲ୍ଦି। ଏଇଟା ଲିଭାଟା ରଖୁନ ଗୋଟେ, ଦୁଇଟା ରଖ।
ଲିଭା ପୁଣି ଏ ପିନ୍ଧି ଦେଇକି ଶୁଖିଯିବ।
ତାପରେ ପିନ୍ଧିବ।
ତାପରେ ଲଗେଇଦେନେ ଫିଟ୍।
ଭଲ ହବ। ମାଉସୀ, କେତେ ବର୍ଷ ହେଲାଣି କାମ କରୁଛନ୍ତି? ମାଉସୀ, କେତେ ବର୍ଷ ହେଲାଣି ଆପଣ କରୁଛନ୍ତି କାମ ଦୋକାନ?
ମୋର ନୁହଁ, ମୋର ଜୀବନ ସାରା।
ଜୀବନ 20 ବର୍ଷ ଉପରେ?
ନା, ହଁ।
20 ବର୍ଷ ହେଲାଣି ଏ ବିକୁଛନ୍ତି ଏଇର?
ନା, 20 ବର୍ଷ ମୋର ହେଲା ବେଳକୁ ମୋ ବାହାଘର ସରିଲାଣି, ସେଇ ଦିନରୁ ମୋର।
ହଁ, ବାହାଘର ପରଠୁ ବିକୁଛନ୍ତି।
50 54 ଖଣ୍ଡେ।
ଆପଣ ତାହେଲେ ଆପଣ ଏ ଗାଁର ସବୁ ଚିହ୍ନି ଯାଇଥିବେ ଏଇ ବେପାର ବେଶୀ ଘର ଘରକା ଚିହ୍ନା।
ବାହାଘର। ଏଣେ ବି ଯୋଉ କେଉଁଝର ପଟରୁ।
କେଉଁଝର ପଳଉଛନ୍ତି? ଏଇ ମାନେ ଚାଲିକି ପଳାନ୍ତି ନା?
ନା, ସେ
ଗାଡ଼ିରେ ପଳାଇଲେ, ସେଠି ଫେରେ ବୁଲିକି ଚାଲିକି ଫେରେ ପଳେଇଲେ ଆଉ।
ବର୍ଷ ଛେକେ ଦି ଛେକେ ଇଆ ଖାଇବାକୁ ବିରି ଫିରି ସଉଦାର ଲାଭରେ ନେଇ ଆସୁ, ରଖିଦଉ ବର୍ଷକୁ।
ଆଉ ବିରି ବି ଆଣନ୍ତି? ଆଉ ଜିନିଷ ଦେଖି ବିରି ନେଇଆଇଲେ?
ବିରି, ଧଣିଆ, କୋଳଥ ଏମିତି
ଯେ ଯାହା ଦେଲା ଆଉ।
ଆମେ ଆମର ଜମିବାଡ଼ି ଅଛି ନା, ଧାନ ଦେଇକି ଦଉ, ନେଇକି ସେ ଏତେ ଟଙ୍କା ନେଲା ଦେ।
ଘରେ ପିଲା ଛୁଆ ଅଛନ୍ତି ସବୁ? ଆଉ ମଉସା ଅଛନ୍ତି ନା?
ହଁ, ଆଉ ସେ ମଉସା ଦିହ ଭଲ।
ହଁ।
ମୋର ବି।
କେତେ ବୟସ ହେଇଯିବ ତାଙ୍କର, ମଉସାଙ୍କର?
ତାଙ୍କର ବେଶୀ ଟିକେ ହେଇଛି।
80 70। ଆପଣଙ୍କର 60?
ନା, 68।
68, 68 ବର୍ଷ ଆପଣ ମାଲୋ।
68 ବର୍ଷ, ଆଉ ତୋ ପିଇସାର 80 କି କେତେ।
80 ହେଇଗଲାଣି ତାହେଲେ ସେ ଚାଲି ପାରୁନଥିବେ, ଚାଲି ପାରୁନଥିବେ।
80 କି କେତେ ମାସ ରହିଛି ବୋଲି ସେ ପାଉନି ବେଶୀ ପଇସା।
ହଁ ନା?
ସେଇ ହଜାରେ।
ଆଉ ମୁଁ ତା ମୁଁ ତ ଯିମି ନେଇ ଆଣିତେ କାହିଁକି ଭତ୍ତା କରିନି, ଜମା କରିନି।
80 ତ ପାରେ ନା ପାଇବ 3500।
ଏମାନେ ସବୁ ଗୁଡ଼େଇଲେ ମୋତେ।
ହଁ ନା?
ଗୁଡ଼େଇ ଗୁଡ଼େଇ ଏଇ 4 ମାସ 6 ମାସର ମୁଁ ପାଉଛି।
ହଁ ନା? ଆପଣ କେତେ ହଜାରେ ପାଉଛନ୍ତି?
ହଁ, ନା ନା, ସେଇ 1000 ନା କୋଉ ଦିନରୁ ହେଲାଣି।
କିନ୍ତୁ କରୁନାହାନ୍ତି।
ଆଗରୁ।
ହଜାରେ ପା। ହଁ, ସେ ପାଗଳାଟା, ପାଗଳା ଛୁଆ ଗୋଟେ 1200। ଆପଣ ଏତେ ପରିଶ୍ରମ କରୁଛନ୍ତି। ଆଉ ଆପଣ ନାଁଟା କିସ ମାଉସୀ? ନାମଟା?
ମୋ ନାଁ ଜହ୍ନ।
ଜହ୍ନ, ବଢ଼ିଆ ନାଁ ତ। ଆପଣ ରାତି ହେଲେ ପୁରା ବାହାରିବେ ଜହ୍ନ ହେଇକି ରାତିର ଆପଣ ଜହ୍ନ, ଜହ୍ନର ତତେ ପୁନେଇ ରାଣ।
କେତେ ଏକ ଦିବ ରହିଯାଉଛି ରାତିରେ।
ହେଁ, ଘରଟା ମାଉସୀ କେଠି? ଆଡ଼ିଆର ନା କେଠି? ହେଁ, ଆଡ଼ିଆର।
ବର୍ଷା ହେଲା, ଡର ନାହିଁ।
ଖରା ନାହିଁ, ବର୍ଷା ନାହିଁ। ଦେଖନ୍ତୁ, ଜହ୍ନ ମାଉସୀ ଆମର ଗାଁ ଗାଁ ବୁଲିକି ଲୋକମାନଙ୍କୁ ଦେଉଛନ୍ତି ପରିଶ୍ରମ କରିକି। ଆପଣମାନେ ନିଶ୍ଚିତ ମାଉସୀଙ୍କ ପାଇଁ ଲାଇକ୍ ଗୋଟେ କରନ୍ତୁ।
ପଲିଥିନ୍ ଦେବେ।
ମାଉସୀ, ଆପଣ ବୁଲି ବୁଲି କାମ କରୁଛନ୍ତି, କଷ୍ଟ ଲାଗେ ନା? ଗୋଡ଼ ହାତ ବିନ୍ଧେ? ଗୋଡ଼ ହାତ ବିନ୍ଧେ?
ତୋର ନାହିଁ।
ମାଉସୀ।
ଏଇଟା ଅଛି, ତୁ ନେଇଯା, ଭଲ ଆଣିଲେ ଦେବି।
ଏଇଟା ତମେ ରଖ।
ଶୁଖି ଯାଇଛି ଟିକେ।
ହଁ, ଝିଅ ରଖିବ ନା।
ସେଇ ପାଣି ଟିକେ ଦଉନୁ ପକେଇ।
ଏଇ ମାଉସୀ ନେଲେ ଏଇଟା, ନାଲିଆର ନେଲେ ଗୋଟେ ମାଉସୀ।
ଶୁଖି ଯାଇଥିଲା।
ସବୁ ବାଛୁଛନ୍ତି ସମସ୍ତେ, ଚୁଡ଼ି ବାଛୁଛନ୍ତି, ଚୁଡ଼ି ସବୁ ନେବେ। ଆମେ ନେଇଗଲୁ ଏଇଟା, ନଖପାଲିଶ ଗୋଟେ ନେଲୁ। ଆଉ ବର୍ତ୍ତମାନ ଅକ୍ଷତା ଆସିଗଲେ। ଅକ୍ଷତା କ'ଣ ନେବ? ଟିକିଲି ନେବ? ଛୁଆ କ'ଣ ନେଲ? ଛୁଆ ଗୋଟେ ନଖପାଲିଶ ନେଲା। ଆମର ଅକ୍ଷତା ଆସିଗଲେ, ବର୍ତ୍ତମାନ ନେବେ କ'ଣ? ମାଉସୀଙ୍କି ଦିଆ ହେଇଯାଇଛି ଖାଇବା ପାଇଁ ପିଠା। ମାଉସୀ ଏଇନା ଖାଇବେ, ଜହ୍ନ ମାଉସୀ ଖାଇକି ଯିବେ। ଏଇଭଳିଆ ବ୍ୟବହାର ଦିଅନ୍ତୁ। ହୁଁ, ମୁନ୍ ମୁନ୍, ସେ ମୁନ୍। ଏଇ ସୁନା, ସୁନା ଏଇଟା ସୁନା ଅରିଜିନାଲ ପୁରା ସୁନା। ଏଇଟା ସୁନା ବର୍ତ୍ତମାନ ଟୀକା ନେବେ, ସୁନା ଚେନ୍ ବର୍ତ୍ତମାନ ଟୀକାକୁ ଦିଆଯିବ ଏଇଟା।
ତାକୁ କାହିଁକି କହିବି?
ସୁନା ଚେନ୍ ବେପାର କରୁଛି ଆଉ।
ଏଇଟା ସୁନା ଚେନ୍ଟା ଦେଖନ୍ତୁ, ଟୀକା ଆଜି ଏଇଟା କିଣିଲେ, ଏଇଟା ସୁନା ଚେନ୍ କିଣିଲେ। ଏଇଟା ସୁନା ଚେନ୍ ବର୍ତ୍ତମାନ, ଏଇଟା ସୁନା ଚେନ୍। ଏଇ ଦେଖନ୍ତୁ, ସୁନା ଚେନ୍ଟା ବର୍ତ୍ତମାନ ଟୀକା କିଣିଲେ ଆଜି। କାଳୀ ପୂଜାର ସୁନା ଚେନ୍ ଟୀକା କିଣିଲେ। ପୁରା ଖୁସି ଦେଖନ୍ତୁ, ମନେ ଅଛି। ଏଇ
ଆଉ ତ ସର।
ଛୁଆ କାଖ ହେଇଗଲାଣି ଦେଖନ୍ତୁ ମାଉସୀଙ୍କ ପାଖରେ।
ପଇସା ଉଠେଇଥିଲି।
ଏ ଛୁଆ, ଏଇ ଛୁଆ କାଖ ହଉଛି ଦେଖନ୍ତୁ। ଏଇ ଏ ତ ସାଙ୍ଗମାନେ, ମୁଁ ଆଜି ଆସିଥିଲି ଅଢାଳପଙ୍କ, ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକର ଅଢାଳପଙ୍କ। ଆଉ ତ ଆଗରୁ ଯେମିତିକି ଆମେ ପିଲାବେଳେ ଘର ଘର ବୁଲି ସବୁ ମାଉସୀମାନେ ବିକ୍ରି କରନ୍ତି ସବୁ ଚୁଡ଼ି, ଅଳତା, ଟିକିଲି। ତ ଆଜି ମୁଁ ଆସିଥିଲି ଅଢାଳପଙ୍କ। ତ ଜଣେ ମାଉସୀ ଦେଖନ୍ତୁ ପରିଶ୍ରମ କରୁଛନ୍ତି। 68 ବର୍ଷ, 68 ବର୍ଷ ବୟସରେ ମଧ୍ୟ ସେ ଘର ଘର ବୁଲିକି ସେ ପରମ୍ପରାକୁ ସେ ଭୁଲି ନାହାନ୍ତି। ଘର ଘର ବୁଲିକି ମାଆମାନଙ୍କୁ, ମାଉସୀମାନଙ୍କୁ ଚୁଡ଼ି, ଶଙ୍ଖା ସବୁ ଦେଉଛନ୍ତି। ତ ଭଗବାନଙ୍କ ଦୟାରୁ ମାଆଙ୍କ ଦେହ ଭଲ ରହୁ, ସୁସ୍ଥ ରୁହନ୍ତୁ, ସବୁବେଳେ ସେ ଖୁସିରେ ରୁହନ୍ତୁ। ଆଉ ମାଆଙ୍କୁ ଯୋଉଠି ବି ଆପଣମାନେ ଦେଖୁଛନ୍ତି, ସମସ୍ତେ ମାଆଙ୍କୁ ସମ୍ମାନ କରିବେ, ସମସ୍ତେ ସମ୍ମାନ କରିବେ ଆଉ ବାସ୍ ମାଆଙ୍କୁ ଭଲ ପାଇବା ଦେବେ। ଆଉ ସେ ସମସ୍ତେ ସବୁବେଳେ ସେମିତି ଭଲ ରୁହନ୍ତୁ, ଏତିକି ଆମେ କାମନା କରୁଛୁ। ଆଜ୍ଞା।
ସେଇଠି ଅମୁରିଆ।
ଆଜ୍ଞା, ଆପଣ ସର ବି ଯାଇକି ଆସିଛନ୍ତି ନା ମାଉସୀ? ସର, ମଙ୍ଗଳପୁର ସବୁଆଡ଼େ ଯାଇକି ଆସିଛନ୍ତି। ତେଣୁ ସମସ୍ତେ ମାଉସୀକି ଭଲ ପାଆନ୍ତୁ। ତ କେମିତିକା ଲାଗିଲା ଭିଡ଼ିଓଟି ନିଶ୍ଚିତ ଆପଣମାନେ କମେଣ୍ଟରେ କହିବେ। ତ ଯାହା ହଉ, ପରମ୍ପରା ରହିଛି ଯେ ଓଡ଼ିଶାର ପରମ୍ପରା ସଂସ୍କୃତିକି ବଞ୍ଚିବା ପାଇଁ ମୁଁ ପ୍ରୟାସ ଆରମ୍ଭ କରିଛି। ତ ସମସ୍ତେ ସପୋର୍ଟ କରନ୍ତୁ ଏ ମାଉସୀଙ୍କ ପାଇଁ, ନିଶ୍ଚିତ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ମାଉସୀ ଯେତେବେଳେ ବି ଆପଣମାନେ ଦେଖିବେ ମାଉସୀଙ୍କୁ ସମସ୍ତେ ସମ୍ମାନ କରନ୍ତୁ। ଆଉ ଏ ବୟସରେ ବି ସେ ବସିନାହାନ୍ତି, କାମ କରିକି ନିଜ ପରିବାରକୁ ସେ ପୋଷୁଛନ୍ତି। ତେଣୁ ମାଉସୀଙ୍କ ପାଇଁ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଭଲ ଲାଗେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଆଉ ଶେଷରେ ଏତିକି କହିବି, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।